ସୁନ୍ଦରଗଡ଼ ବଣାଇରେ ଦୁର୍ଘଟଣା, ବସ୍‌କୁ ଧକ୍କା ଦେଲା ଟ୍ରକ୍। ଏଥିରେ 15 ଜଣ ଆହତ ହୋଇଥିବା ଖବର ଆସୁଛି। ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା ଅନୁପମା ନାମକ ବସ୍। ଟିକାୟତପାଲି ଥାନା ଖମଣ ନିକଟରେ ବସ୍‌କୁ ଧକ୍କା ଦେଇଥିଲା ଟ୍ରକ୍, ଯାହାଫଳରେ ଏ ଦୁର୍ଘଟଣାରେ 15 ଜଣ ଆହତ ହୋଇଛନ୍ତି। ସୁନ୍ଦରଗଡ଼ ବଣାଇରେ ଦୁର୍ଘଟଣା ହୋଇଛି, ବସ୍‌କୁ ଧକ୍କା ଦେଇଛି ଟ୍ରକ୍। କିଛି ଭିଜୁଆଲ୍ସ ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, କେଉଁଭଳି ଅବସ୍ଥାରେ ବସ୍ ଏବଂ ଟ୍ରକ୍ ଉଭୟ ପଡ଼ି ରହିଛନ୍ତି। 15 ଜଣ ଏଥିରେ ଆହତ ହୋଇଥିବାର ଖବର ଆସୁଛି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ବେଶ ଗୁରୁତର ମଧ୍ୟ ରହିଛି ଏବଂ ସମସ୍ତଙ୍କୁ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଭୁବନେଶ୍ୱର ରାଉରକେଲା ଯାଉଥିଲା ଅନୁପମା ବସ୍ ଏବଂ ଏ ଦୁର୍ଘଟଣା ହୋଇଛି।
ଆଜ୍ଞା, ଆମେ କଟକରୁ ପ୍ରେମଲତା ବସ୍ରେ ଆସୁଥିଲୁ। ରାତି 3ଟା ବେଳକୁ ବସ୍ଟା ଆକ୍ସିଡେଣ୍ଟ ହେଲା। ସେଠି ଆମେ 15-20 ଜଣ ଥିଲୁ। ମିନିମମ୍ 8-10 ଜଣ ଲୋକ ଆଘାତ ହେଇଛନ୍ତି। ଆମେ ବଣେଇ ମେଡ଼ିକାଲ କାଠିରେ ଟିକାୟତପାଲି ପୋଲିସ ନେଇ ଆସିଥିଲା।
କିଏ କାହା ସାଙ୍ଗରେ ବସଟା ହେଲା, କିଏ କାହାକୁ ପିଟିଲା?
ବସ୍ଟା ଟ୍ରକଟା ବସ୍କୁ ପିଟିଲା।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ରଞ୍ଜିତ, ଡିଟେଲ୍ସ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କେମିତି ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେଲେ ଏବଂ ଏଥିରେ ଆହତ ଯେଉଁମାନେ ଅଛନ୍ତି ସେମାନଙ୍କର ଅବସ୍ଥା କ'ଣ ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ ରଶ୍ମି, ଏଇ ଯୋଉ ଦୁର୍ଘଟଣା ଘଟିଛି ଆମର ଟିକେଟପାଲି ଥାନାର ଯାତ୍ରା ଖମଣ ଅଛି, 143 ନମ୍ବର ଜାତୀୟ ରାଜପଥର ଯାତ୍ରା ଖମଣ କରେ ରାତି 3ଟାରେ ଏଇ ଘଟଣାଟି ଘଟିଛି। ଏଇ ଯୋଉ ବସଟି ଅଛି ଭୁବନେଶ୍ୱରରୁ ରାଉରକେଲା ଅନୁପମା ନାୟକ ଗୋଟେ ବସ୍ ଯାଉଥିଲା, ଏପଟୁ ଯୋଉ ଟ୍ରକଟି ଯାଉଥିଲା ସେମାନେ ମୁହାଁମୁହିଁ ଯାହା ଧକ୍କା ହେଇଛି, ଯାହା ଜଣେ ଆହତ ଯାତ୍ରୀ ଆମକୁ ପ୍ରତିକ୍ରିୟା ତାଙ୍କର ଦେଇଥିଲେ। ତାପରେ କଣ କଲେ, ରାତି 3ଟା ହେଇଥିଲା, କୌଣସି ଯୋଗାଯୋଗ ନଥିଲା। ଯିଏ ଯୋଉ ସବୁ ଆସିଥିଲେ ବସରେ ପ୍ରାୟ 30 ଜଣ ଥିଲେ, 30 ଜଣ ପ୍ରାୟ 10 ଜଣ ଗୁରୁତର ଥିଲେ, 5 ଆହତ ହେଇଥିଲେ। ଯୋଉମାନେ ସବୁ ଗୁରୁତର ଥିଲେ ସେମାନଙ୍କୁ ତାଙ୍କର ନିଜ ନିଜ ପରିବାରକୁ ରାଉରକେଲା ଡାକିଥିଲେ, ସେମାନେ ଥିଲେ ଟିକେଟପାଲି ପୋଲିସ ପହଞ୍ଚିଥିଲା। ଯିଏ ବଣେଇ ଅଞ୍ଚଳରେ ଥିଲେ ତାଙ୍କୁ ବଣେଇ ହସ୍ପିଟାଲରେ ପଠାଇଥିଲେ, ଆଉ ଯୋଉମାନେ ଗୁରୁତର ଥିଲେ ତାଙ୍କୁ ସବୁ ରାଉରକେଲା ପଠାଯାଇଛି। ସେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡିଛି। ଓ କାରଣଟା କଣ ହଉଛି, ବର୍ତ୍ତମାନ ଏ ରାସ୍ତାଟା ଚାଲିଛି, କାମ ଚାଲିଛି, ଡିଭାଇଡେସନ ହେଇଛି, ସେପରି ଯାହାଫଳରେ ଏଇ ଘଟଣାଟା ଚାଲି ଯାହା ଆମର ସୂଚନା ମିଳିଥିଲା। ବର୍ତ୍ତମାନ ଯୋଉ ଯାତ୍ରୀ ଗୁରୁତର ହେଇଛନ୍ତି ସେମାନେ ରାଉରକେଲା ରାତିରୁ ପଳେଇ ଯାଇଛନ୍ତି, ସେମାନେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ସୂଚନା। ଆଉ ଯୋଉ 2 ଜଣ ବଣେଇ ଅଞ୍ଚଳରେ ଥିଲେ ସେମାନେ ମଧ୍ୟ ବଣେଇରେ ଚିକିତ୍ସାଧୀନ ହଉଛନ୍ତି। ରଶ୍ମି,
ସ୍ଥାନୀୟ ଲୋକମାନେ କଣ କହୁଛନ୍ତି ଯେତେବେଳେ ଦୁର୍ଘଟଣା ଘଟିଲା, ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି?
ହଁ, ଦେଖନ୍ତୁ ରଶ୍ମି, ଏଇଟା 3ଟାରେ ହେଇଥିଲା, 3ଟା ପରେ ସେତେବେଳେ କେହି ନଥିଲେ। ତାପରେ ଯେତେବେଳେ ଯିଏ ଆସିଲେ, ସେ ଯାତ୍ରୀ ଜଣକ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନେ କହିବା କଥା ବସଟି ଠିକ ଯାଉଥିଲା, ଟ୍ରକଟା ଦ୍ରୁତ ଗତିରେ ଆସିଛି, ଯାହାକି ଆଖି ଲାଗିଯାଇଛି, ଯାହାଫଳରେ ତାକୁ ପିଟିଛି, ଯାହାଫଳରେ ଦୁହେଁ ଭାରସାମ୍ୟ ଟ୍ରକଟି ତଳକୁ ଖସି ଯାଇଥିଲା, ବସଟି ମଧ୍ୟ ହେଇଥିଲା। କିନ୍ତୁ ଏଇ ଯୋଉ ସ୍ଥାନୀୟ ଅଞ୍ଚଳର କଥା କହିଥିଲେ, ସିଏ ସେତେବେଳେ ରାତି 3ଟା ହେଇଥିଲା, କେହି ସେଠି ନଥିଲେ। ଯେତେବେଳେ ଦୁର୍ଘଟଣା ହେଲା, ଯେଝା ଫୋନ ଫାନ କଲା ପରେ ସ୍ଥାନୀୟ ଅଞ୍ଚଳ ଆସିଥିଲେ, ଟିକେଟପାଲି ପୋଲିସ ପହଞ୍ଚିଥିଲା, ଆହତମାନଙ୍କୁ ଗୁରୁତର ପ୍ରଥମେ ପଡ଼ିଥିଲା, ଆହତମାନଙ୍କୁ ତାଙ୍କ ପରିବାରକୁ ଫୋନ କରି ରାଉରକେଲା ଯିଏ ଥିଲେ ବାହାର ଅଞ୍ଚଳ ଥିଲେ ତାଙ୍କୁ ଫୋନ ଯୋଗେ ଫୋନ କରି ତାଙ୍କ ପରିବାର ସହିତ ତାଙ୍କୁ ଛାଡିଥିଲେ। କିନ୍ତୁ ରାତି 3ଟାରେ ଏଇ ଘଟଣାଟା ଘଟିଛି। ରଶ୍ମି,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଣଜିତ ଚୌଧୁରୀ ଆମ ବଣାଇ ପ୍ରତିନିଧି ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।